ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ରେସିପି ପାଇଁ ମୁଁ ଏଠି ରୋହି ମାଛର ମୁଣ୍ଡ ଦୁଇଟା ନେଇଛି। ଏ ମୁଣ୍ଡକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇକି ଏ ମୁଣ୍ଡକୁ ମ୍ୟାରିନେଟ୍ କରିବା। ଆକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିଦେଉଛି। ମୁଣ୍ଡ ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଆମେ ପୋଇ ଛେଞ୍ଚଡ଼ା ପାଇଁ ପରିବା ସବୁ ଦେଖିନେବା। ପରିବା ଭିତରେ ଦେଖନ୍ତୁ, ମୁଁ ଏଠି ଛୋଟ ଖଣ୍ଡେ ବୋଇତି କଖାରୁ ଆଉ ଗୋଟେ ବାଇଗଣ, ଅଳ୍ପ କିଛି ପୋଇ ଡଙ୍କ ଆଉ ଗୋଟେ ଆଳୁ ଆଉ ଅଳ୍ପ କିଛି ପୋଇ ପତ୍ର, ଗୋଟେ ଟମାଟୋ ନେଇଛି। ଏ ପରିବା ସବୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇକୁ ଗରମ କରିନେବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରି କଡ଼େଇରେ ସୋରିଷ ତେଲକୁ ଦେଇ ଗରମ କରିସାରିଲିଣି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗରମ ତେଲରେ ମାଛ ମୁଣ୍ଡ ପକାଇକି ଫ୍ରାଏ କରିବା। ମାଛ ମୁଣ୍ଡ ଆମର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଏବେ ଆମେ ଅପୋଜିଟ୍ ସାଇଡ଼୍କୁ ଉଲଟେଇକି ଫ୍ରାଏ କରିବା। ମୁଣ୍ଡ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ମୁଣ୍ଡକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ଗରମ କଢ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗରମ ତେଲରେ ପୋଇପତ୍ର ପକାଇକି ଫ୍ରାଏ କରିଦେବା। ପୋଇପତ୍ରରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ପକାଇକି ପୋଇପତ୍ର ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ପୋଇପତ୍ର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା ନା ପୋଇପତ୍ରକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାସ୍, ଆମେ ସେଇ ଗରମ କଡ଼େଇରେ ବାକି ସବୁ ପରିବାକୁ ପକାଇଦେବା। ଏ ପରିବାରେ ଆମେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏସବୁକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ପରିବାରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇ ଆଉ ଉପରେ କଭର୍ ଦେଇ ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଯଦି ଆପଣମାନେ ବେଶୀ ତେଲ ଖାଉଥିବେ, ତେବେ ଆପଣମାନେ ତେଲ ପକାଇକି ପରିବା ସବୁକୁ ଫ୍ରାଏ କରିବେ। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ିକି ଚେକ୍ କରିବା। ପରିବା ସବୁ ଆମର ଭଲ ଭାବରେ ସନ୍ତୁଳି ହେଇଗଲାଣି ଆଉ ଭଲ ଭାବରେ ସିଝି ବି ଯାଇଛି। ଏବେ କ'ଣ କରିବା ନା ପରିବା ସବୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ କଡ଼େଇକି ଟିକେ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଗରମ କଡ଼େଇରେ 2 ଚାମଚ ତେଲ ପକାଇଦେବା। ମୁଁ ଏଠି ସୋରିଷ ତେଲ ପକାଉଛି। ତେଲ ଗରମ ହେଇଗଲେ ସେଥିରେ ମୁଁ ଗୋଟେ ଚାମଚ ଚିନି ପକାଇଦେବି। ଚିନିକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବି ଭଲ ଆସିଥାଏ ଆଉ ଆମର ପୋଇ ଛେଞ୍ଚଡ଼ାରେ ଚିନି ବି ପଡ଼ିଥାଏ, କାରଣ ଥାଏ। ଏବେ ମୁଁ ଏଠି ଏଥିରେ ଗୋଟେ ତେଜପତ୍ର ପକାଇଲି ଆଉ ଗୋଟେ ପିଆଜକୁ ପକାଇ ଦେଉଛି। ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ପିଆଜର କଲର୍ ଟିକେ ଚେଞ୍ଜ ଆସିଲେ ସେଥିରେ ମୁଁ ଛୋଟ ଖଣ୍ଡେ ଅଦା ଆଉ ଅଳ୍ପ କିଛି ରସୁଣ ପାଖୁଡ଼ାକୁ ଏମିତି ଛେଚିକି ନେଇଛି। ଏଇ ଅଦା ରସୁଣ ଛେଚାକୁ ପିଆଜରେ ପକାଇଦେବା। ମୁଁ ବହୁତ କମ୍ ତେଲ ମସଲାରେ ପୋଇ ଛେଞ୍ଚଡ଼ା ରେସିପି ବନେଇକି ଦେଖେଇବି, କିନ୍ତୁ ଏହାର ଟେଷ୍ଟ ପୁରା ବାହାଘର କାମ ନିମନ୍ତ୍ରଣ ଭଳିଆ ହେବ। ଏବେ ମସଲାରେ ମୁଁ ଟମାଟୋ ପକାଇ ଦେଉଛି। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଥିଲି। ଟମାଟୋ ପକାଇ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଯାହାଦ୍ୱାରା ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇଗଲେ ସେଥିରେ ଆମେ ସବୁ ଡ୍ରାଏ ମସଲା ପାଉଡ଼ର ପକାଇଦେବା। ମୁଁ ଏଠି ଫାଷ୍ଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ଦେଉଛି ଆଉ ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇ ଦେଉଛି। ଏସବୁ ମସଲାକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି, ତରକାରୀର ଟିକେ ଭଲ କଲର୍ ଆସିବା ପାଇଁ ପକାଉଛି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ସବୁ ପରିବାକୁ ପକାଇଦେବା ଆଉ ପୋଇପତ୍ରକୁ ବି ପକାଇଦେବା। ପରିବା ପୋଇପତ୍ର ପକାଇକି ଭଲ ଭାବରେ ମିକ୍ସ କରିଦେବା।
ଲାଷ୍ଟରେ ଆମେ ମାଛ ମୁଣ୍ଡ ପକାଇବା। ଦେଖନ୍ତୁ, ଏଇ ମାଛ ମୁଣ୍ଡକୁ ମୁଁ ହାତରେ ଭଲ ଭାବରେ ଭାଙ୍ଗି ଦେଇଛି। ଏସବୁକୁ ଆମେ ତରକାରୀରେ ପକାଇଦେବା। ଦେଖନ୍ତୁ, ଏଠି ଆମର ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ବନିକି ରେଡ଼ି ହେଇଗଲା। ଏବେ ଆମେ ଏଇ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।